ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିବା କଥା। ଆମେ ଶ୍ଲୋକର ଯାହାକି ଆବୃତ୍ତି ମଧ୍ୟ କରିବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏବଂ ୧୮ଦଶ ଅଧ୍ୟାୟ ମୋକ୍ଷସଂନ୍ୟାସ ଯୋଗ। ମୋକ୍ଷସଂନ୍ୟାସ ଯୋଗ ପରେ ପ୍ରଭୁଙ୍କର ଏଇ ୧୮ଦଶ ଅଧ୍ୟାୟର ଗୀତାର ଗୋଟିଏ ଶ୍ଲୋକ, ଯାହାକି ଶ୍ଲୋକ ସଂଖ୍ୟା ହେଉଛି 20। ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି କରିବା, ଯାହା ଭଗବାନଙ୍କର ମୁଖ ନିଃସୃତ ବାଣୀ। ସେଥିପାଇଁ କୁହାଯାଇଛି, ସର୍ବଭୂତେଷୁ ଯେନୈକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତಂ ବିଭକ୍ତେଷୁ ତଜଜ୍ଞାନಂ ବିଧି ସାତ୍ୱିକମ୍। ତ ଏ ଶ୍ଲୋକଟିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେଇ କହୁଛନ୍ତି, ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ପୃଥକ ପୃଥକ ସକଳ ପ୍ରାଣୀଙ୍କ ଠାରେ ଏକ ଅବିନାଶୀ ପରମାତ୍ମାଙ୍କୁ ହିଁ ବିଭାଗ ରହିତ ହୋଇ ସମଭାବରେ ରହିଥିବାର ଦେଖେ, ସେହି ଜ୍ଞାନକୁ ତୁମେ ସାତ୍ୱିକ ବୋଲି ଜାଣ। ତେଣୁ ସାତ୍ୱିକ ଭାବ ଏବଂ ସାତ୍ୱିକ ଜ୍ଞାନର କଥା ଭଗବାନ ଏ ଶ୍ଲୋକଟିରେ କହିଛନ୍ତି। କ'ଣ? ସର୍ବଭୂତେଷୁ ଯେ ଚୈନ୍ୟଂ ସର୍ବଭୂତେଷୁ ଯେନୈକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତಂ ବିଭକ୍ତେଷୁ ତଜଜ୍ଞାନಂ ବିଦ୍ଧି ସାତ୍ୱିକମ୍। ଇଏ ହେଉଛନ୍ତି ସାତ୍ୱିକ ବିଧି। ଏପଟେ ଯାହାକି ପତିତ ପାବନଙ୍କର ମଧ୍ୟ ବନକ ଲାଗି ବଢ଼ିଗଲା, କାରଣ ତାଙ୍କର ବନକ ଲାଗି ଚାଲିଥିଲା ପତିତ ପାବନଙ୍କର। ଏବଂ ଏହାପରେ ପତିତ ପାବନଙ୍କର ମଧ୍ୟ ମହାସ୍ନାନ ହେବ, ବେଶ ପ୍ରଭୁ ହେବେ, ଏସବୁ ମଧ୍ୟ ଅନୁଷ୍ଠିତ ହେବ। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ କରୁଛେ, ଯାହା ମୋକ୍ଷସଂନ୍ୟାସ ଯୋଗ 20 ନମ୍ବର ଶ୍ଲୋକ, ୧୮ଦଶ ଅଧ୍ୟାୟ କଥା ଇଏ। ସର୍ବଭୂତେଷୁ ଯେନୈକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତಂ ବିଭକ୍ତେଷୁ ତଜଜ୍ଞାନಂ ବିଦ୍ଧି ସାତ୍ୱିକମ୍। ଭଗବାନ ଏଥିରେ ସାତ୍ୱିକ ବିଧି କଥା କହିଛନ୍ତି। ତେଣୁ ସର୍ବଭୂତେଷୁ ଯେନୈକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତಂ ବିଭକ୍ତେଷୁ ତଜଜ୍ଞାନಂ ବିଦ୍ଧି ସାତ୍ୱିକମ୍। ଅର୍ଥାତ ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ପୃଥକ ପୃଥକ ସକଳ ପ୍ରାଣୀଙ୍କ ଠାରେ ଏକ ଅବିନାଶୀ ପରମାତ୍ମାଙ୍କୁ ହିଁ ଦେଖେ ଏବଂ ବିଭାଗ ରହିତ ହୋଇ ସମଭାବରେ ରହିଥିବାର ଦେଖେ, ସେଇ ଜ୍ଞାନକୁ ସାତ୍ୱିକ ବୋଲି ଜାଣିବା ଦରକାର। ତେଣୁ ଏଇ କଥାଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଇଏ ଶ୍ଲୋକରେ କହିଛନ୍ତି ସୁନ୍ଦର ଭାବରେ। କହିଲେ, ସର୍ବଭୂତେଷୁ ଯେନୈକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତಂ ବିଭକ୍ତେଷୁ ତଜଜ୍ଞାନಂ ବିଦ୍ଧି ସାତ୍ୱିକମ୍। ଇଏ ହେଉଛି ସାତ୍ୱିକ ବିଧିର ଜ୍ଞାନ ବିଶେଷ ଭାବରେ। ତେଣୁ ସେଇ କଥାକୁ ବିଶେଷତଃ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ, କାରଣ ଇଏ ମୋକ୍ଷସଂନ୍ୟାସ ଯୋଗର କଥା, ୧୮ଦଶ ଅଧ୍ୟାୟ ଶେଷ ଯୋଗ। ତେଣୁ ଏଇଥିରେ କହିଛନ୍ତି ଯେ ହେଉଛି ସାତ୍ୱିକ ଭାବ ସର୍ବଭୂତରେ ଯିଏ ଭଗବାନଙ୍କୁ ଦେଖେ, କାରଣ ସର୍ବଭୂତ ଭିତରେ ହିଁ ଭଗବାନ ଅଛନ୍ତି। ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ଏଥିପାଇଁ କୁହାଯାଇଛି। ତେଣୁ ସର୍ବଭୂତରେ ଭଗବାନଙ୍କୁ ଦେଖିବା ଅର୍ଥ ଇଏ ହେଉଛି ସାତ୍ୱିକ ଭାବର ଅଧିକାରୀ ବ୍ୟକ୍ତିର କାର୍ଯ୍ୟ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଅବିଭକ୍ତମ ବିଭକ୍ତେଷୁ ତଜଜ୍ଞାନମ ବିଦ୍ଧି ସାତ୍ୱିକମ୍। ତେଣୁ ଆମେ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକର କଥାକୁ ଏଇଠି ରଖିବା। ତ ବିଶେଷ ଭାବରେ ଆଜି ଆମେ ଏହାପରେ ଏଇଠି ଆମେ ଦେଖୁ।